ଖଲ୍ଲିକୋଟରେ ଲଗାଣ ବର୍ଷା, ମାଣିକପୁରରେ ଘର ଭାଙ୍ଗିଲା। ଲଙ୍ଗଳେଶ୍ୱର ଶିଶୁ ମନ୍ଦିର ସାହିରେ ନଈ ପାଣି ପଶି 10 ପରିବାର ଜଳବନ୍ଦୀ। ରାସ୍ତାରେ ଗଛ ପଡ଼ି ଖଲ୍ଲିକୋଟ ମାନାପଲ୍ଲୀ ରାସ୍ତା ଅବରୋଧ। ଖଲ୍ଲିକୋଟ ଅଞ୍ଚଳରେ ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ କେଉଁଠି ଘର ଭାଙ୍ଗିଛି ତ କେଉଁଠି ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଖଲ୍ଲିକୋଟ ବ୍ଲକ ମାଣିକପୁର ଗାଁର କମ୍ପା ଜେନା ଓ ସୁରେଶ ମଲ୍ଲିକଙ୍କ ଘର କାନ୍ଥ ପଡ଼ି ଘର ଭାଙ୍ଗିଛି। ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ଜାଗାରେ ପାଣି ଜମି ରହିଥିବାରୁ ପୁରୁଣା କାନ୍ଥଗୁଡ଼ିକ ପଡ଼ିଯାଇଛି। ଦୁଇଟି ଘରେ 6 ଜଣ ରହିଥିଲେ ମଧ୍ୟ କାହାର କିଛି ହୋଇନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ମାଣିକପୁର ସରପଞ୍ଚ ତଦାରଖ କରିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ ଦୁଇଟି ଘରର ପରିବାର ଏବେ କେମିତି ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଦୁଇଟି ଘରକୁ ଯଥାଶୀଘ୍ର ପକ୍କା ଘର ସହ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି। Bureau report, Ganjam Times.
Jena ଶୋଇଥିଲୁ ତ ରାତିରେ ବଡ଼ ବର୍ଷା ହେଇକିରି ଭୁଷୁଡ଼ିକିରି ପଡ଼ିଗଲା ଆଉ ଭିଡ଼ି ଭିଡ଼ି ମରି ଯାଇଥାନ୍ତୁ। ଭିଡ଼ି ହେଇକିରି ଘୋଷାଡ଼ି ହେଇକିରି ଗଲୁ ଆଜ୍ଞା। ଘର ଟିକେ କିନି ଆମେ ଥାଇକ ଘର ଆକୁ ଧରିକି ମୁଁ କୁଆଡ଼େ ଯିବି? କିଏ ତ ପଚାରିଲେନି କି ଦେଲେନି। ମଲା ବୁଢ଼ାକୁ ଧରି ମୁଁ କୁଆଡ଼େ ଯିବି? ଏଇଟା ହେଇଛି ମୋ ଦୁଃଖ ତମେ କେମିତି ଜାଣିବ? ପାଇଁ ଘର ଟିକେ ଦିଅ ଆଉ।
ବର୍ଷାରେ ପଡ଼ିଗଲା?
ବର୍ଷାରେ ପଡ଼ିଗଲା, ଶୋଇଥିଲୁ।
ଆଇନାହାନ୍ତି ଅଫିସର?
ନାଇଁ, କିଏ ଆଇନାହାନ୍ତି। ମୁଁ କୁଆଡେ ଯିବି ଆକୁ ଧରିକିରି? ମୋ ଆଜ୍ଞା, ମୁଁ କଣ କରିବି? ମତେ କୋଉଠି ବାସ ଟିକେ ଦିଅ, ମୁଁ କଣ କରିବି?
ଉଦୟନାଥ ବାରିକ, ମାଣିକପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖିବାକୁ ଗଲେ କଣ୍ଟିନ୍ୟୁଅସଲି ବର୍ଷା ଏବେ ଚାଲିଛି, ଲଗାଣ ବର୍ଷା। ତ ଯେଉଁଟା ପୁରୁଣା ଘର ଥିଲା, କାନ୍ଥରେ ପାଣି ଭିଜିଛି, ସେ ଦୁର୍ବଳ ହେବା ପରେ କାନ୍ଥଟି ପଡ଼ିଯାଇଛି। ଆଉ ଆମେ ନିହାତି ଭାବରେ ଆଶା କରିବୁ ସେମାନଙ୍କୁ କିଛି ଗୋଟେ ସହଯୋଗ କରିବା ପାଇଁ। ୟା ପୂର୍ବରୁ ତ ସେମାନେ ଘର ପାଇଁ ବୋଲି ସର୍ଭେ ବି ହେଇଛି, ଭେରିଫିକେସନ୍ ବି ସରିଲାଣି। କିନ୍ତୁ ସେଇଟା କେତେବେଳେ ଆସିବ, ସେଇଟା ଗଭର୍ଣ୍ଣମେଣ୍ଟର ଆକ୍ସନ୍ ଉପରେ ନିର୍ଭର କରୁଛି। ତଥାପି ଆମେ ଚେଷ୍ଟା କରିବୁ, ୟା ପରେ ପ୍ରଶାସନର ସହାୟତା ଆମେ ନିହାତି ଭାବରେ ନେବୁ ଆଉ ଯଥାଶୀଘ୍ର ସେମାନେ କେମିତି ସୁବିଧା ପାଇପାରିବେ, ସହଯୋଗ ପାଇପାରିବେ, ତା ପାଇଁ ଆମେ ଚେଷ୍ଟା କରିବୁ। ଏପର୍ଯ୍ୟନ୍ତ ସେ ପହଞ୍ଚିନି କୌଣସି ଜାଗାରେ, ଯେହେତୁ ସକାଳୁ ଆଜି ରିସେଣ୍ଟ ହିଁ ଏମିତି ହେଇଛି। ଦୁଇ ଜଣଙ୍କର ଘର ଭାଙ୍ଗିଛି, ଯେମିତି କାମ୍ପ ଜେନା, ସୁରେଶ ମଲ୍ଲିକ। ତ ଆମେ ନିହାତି ଭାବରେ ସେମାନଙ୍କୁ ଅବଗତ କରାଇବୁ ଆଉ ଚେଷ୍ଟା କରିବୁ ଯଥାଶୀଘ୍ର ସେମାନେ କିଛି ଏଠି ଫଳପ୍ରଦ ପାଇବେ, କେମିତି ସୁବିଧା ପାଇପାରିବେ ଚେଷ୍ଟା କରିବୁ।